ଯୋହନ 6 ପର୍ବ ତାର 9 ପଦ, ଗୋଟେ ସୁନ୍ଦର ପଦଟିଏ ଦେଖନ୍ତୁ। 6ର 9। ତାହାର ପାଖରେ ଯବର 5ଟି ରୋଟି ଓ 2ଟି ଭଜା ମାଛ ଅଛି, କିନ୍ତୁ ଏତେ ଲୋକଙ୍କ ପାଇଁ କ'ଣ ତାହା ହେବ? ଏଠି ଗୋଟେ ପ୍ରଶ୍ନ ପ୍ରଭୁଙ୍କୁ। ପ୍ରଭୁ ଯୀଶୁ କହୁଛନ୍ତି, ପିଲାମାନଙ୍କୁ ଏମାନଙ୍କୁ ଖାଇବାକୁ ଦିଅ। କେତେ ପୁରୁଷ ଏକା 5000, ସ୍ତ୍ରୀ ଆଉ ପିଲାର କଥା ହିସାବ କରାଯାଉ ନାହିଁ, କେବଳ ପୁରୁଷମାନେ 5000 ଲୋକ ଥିଲେ। ତ ଏଇଠି କ'ଣ ଅଛି? 5ଟା ରୋଟି 2ଟା ମାଛ। 5ଟା ରୋଟି 2ଟା ମାଛ କେତେ ଲୋକ ଖାଇବେ? କେତେ ଲୋକ ଖାଇବେ? ଗୋଟେ ସାନଟା ପିଲା ଆଗା ନାଇଁ କି 5ଟା ରୋଟି ତାର ମା ଦେଇଛି, ଜାଣିକରି ମୋର ପିଲା ଏତିକି ଖାଇପାରିବ। ଥରେ ଖାଇଲେ 5ଟା ରୋଟି 2ଟା ମାଛ ହେଲେ 2ଟା ରୋଟି ଅଧା କରି ମାଛ ଖାଇଲେ ଆଉ ଗୋଟେ ଥର ଖାଇପାରିବ ବୋଲା ବେଳେ ସେ ଦେଇଥିବ, ସେ ନହେଲେ ଗୋଟେ ଥର ମିଶା ଖାଇଦେବ। ମଝିରେ ଜଣଙ୍କ ଘରକୁ ଯାଇଥିଲି, ଆଜ୍ଞା ସାଧି ହେଇଯାଉଛି ଆଜ୍ଞା, ଏମିତି ରୋଟି ଖାଉଛନ୍ତି ଯେ ମୁଇଁ ବାୟା ହେଉଛି, ବେଲି ବେଲି ବାୟା, ଏ 20ଟା ଖାଉଛି, ଏ କେତେ ଖାଉଛି? 20ଟା ଖାଉଛି। କିଏ କେତେଟା? ଜଣେ ଭାଇ ବି ଗଲା, ଆଜ୍ଞା ସେ ତାବାରୁ ବେଟୁ ବେଟୁ ତ ମୁଇଁ ଖାଉଥିବି, ଆରେ ଖାଉଛି। ତ ଏଇଠି ଆମେ ଦେଖୁଛୁ 5ଟି ରୋଟି 2ଟା ମାଛ, ଏଇଟା କେତେ ଲୋକର ପାଇଁ? ଏଇଟା ଜଣକର ପାଇଁ। ତ ସେଇଟା ଆଣିକରି ଯୀଶୁଙ୍କୁ ଦେଇ କହୁଛନ୍ତି, ହେ ପ୍ରଭୁ କିଛି ନାହିଁ, ଏତିକି ଆଗ ଅଛି। ପ୍ରଭୁ କହିଲେ ଏତିକି ଯଥେଷ୍ଟ, ଲୋକମାନଙ୍କୁ ଧାଡ଼ି ଧାଡ଼ି କରି ଏବେ ବସାଅ। ଯୀଶୁ କ'ଣ କହୁଛନ୍ତି? ଏବେ ଲୋକମାନଙ୍କୁ କ'ଣ କର? ବସାଅ, ବାଣ୍ଟି ଦିଅ, ନେଇକରି ବାଣ୍ଟି ଦିଅ। ବାଣ୍ଟି ଦେବୁ। ଏ 5ଟା ରୋଟି 2ଟା ମାଛକୁ ପ୍ରଭୁ ଭୋଜ ପରାମିଶା ହେବ? ହେବ କି? ଏତେ ଲୋକ ହେବ ନାହିଁ। ଆମମାନଙ୍କୁ ଦେଖିବୁ ବେଳେବେଳେ ପ୍ରଭୁ ଭୋଜ ବାଣ୍ଟିବା ରୋଟି କମ୍ ଥିଲା ବୋଲେ ଆରି ତାକୁ 4 ଖଣ୍ଡ ଆରି ଛିଡ଼ାଇବୁ, ଆରି ଅଣ୍ଟ ବହି ନାହିଁ ବୋଲିଲା ଭଳିଆ। ଏ 5ଟା ରୋଟି 2ଟା ମାଛ କେତେ ଲୋକ ହେବ? ହେବ। କେତେବେଳେ ହେବ? ଯେତେବେଳେ ଆମେ ପ୍ରଭୁଙ୍କ ହାତରେ ଦେବୁ ହେବ। ଭଉଣୀମାନେ ଭାଇମାନେ ଶୁଣନ୍ତୁ, ଆପଣଙ୍କ ଘର ବାନ୍ଧିବା ପାଇଁ, ଝିଅର ବାହାଘର ପାଇଁ, ଚଳିବା ପାଇଁ ଯେତିକି ଦରମା ବି ପାଉଛନ୍ତି, ଆଗେ ପ୍ରଭୁଙ୍କ ହାତରେ ଦିଅନ୍ତୁ, ତାପରେ ଆପଣ ବ୍ୟବହାର କରନ୍ତୁ। ଆମେ କିଛି କରିବୁ, ଡାବୁ ମିଳିବା ଆଗରୁ ଚିନ୍ତା କରିଦେଇଥିବୁ, ହେ ଦେଲ ଡାବୁ ଆଇବା ପୂର୍ବରୁ ତ ଉଡ଼ିଗଲା, କୁନ୍ତି ଉଡ଼ିଗଲା ନାଇଁ, ଆଗ ପ୍ରଭୁଙ୍କୁ ଦିଅନ୍ତୁ। ଆଉ ଆମେ ଲୁଥରାନ ଲୋକମାନେ ପ୍ରଭୁଙ୍କୁ ଦେବାକୁ ଶିଖିବାର ଅଛି। ଆଗେ ଅଭାବ ଥିଲା ବୋଲି ମୁଠି ଚାଉଳ 2 ଟଙ୍କା 5 ଟଙ୍କା, ସତ ନାହିଁ? ଗୋଟେ ସମୟ ଆମର ଥିଲା ସେମିତି, ଆମେ ଚଳବାଟା ଏବେ କଷ୍ଟ କି? ଏବେ ମିଶା ଚର୍ଚ୍ଚରେ ଖୁଚୁରା ପଇସା ଆସୁଛି ଯେ, ଏବେ ମିଶା ଡିସେମ୍ବର 25 ତାରିଖ ଦିନ ମିଶା 2 ଟଙ୍କା 5 ଟଙ୍କା ମନେ ପଡ଼ିଯାଉଛି। ଏମିତି ହିନସ୍ତିଆ ହିନସ୍ତିଆ ଖ୍ରୀଷ୍ଟିଆନ ମାନେ ଏବେ ମିଶା ଅଛନ୍ତି ମଣ୍ଡଳୀରେ, ଥିବେ ଥିବେ ବସିଥିବେ କେ ଜାଣେ। ସେ ପର୍ବ ଦିନ, ଏ ଉତ୍ଥାନ ପର୍ବ ଦିନେ 2 ଟଙ୍କା, ନୂଆ ବର୍ଷ ବର୍ଷ ଯାକ ବଞ୍ଚିକରି ନୂଆ ବର୍ଷ ଆଇଲେ ମିଶା 5 ଟଙ୍କା, 2 ଟଙ୍କା, 10 ଟଙ୍କା। ମଝିରେ ଜଣେ କହୁଥିଲେ, ଆଜ୍ଞା ମୁଇଁ ବେଶୀ ପୁଡ଼ିଆ ଖାଉଥିଲି, ଆଜ୍ଞା ବେଶୀ ଖାଉଥିଲି, ଏବେ ପ୍ରଭୁଙ୍କ ଦୟାରେ 10 ଟଙ୍କା ଖାଉଛି ବୋଲିଲା। କାର ଦୟାରେ? ପ୍ରଭୁଙ୍କ ଦୟାରେ। ହଁ, ପ୍ରଭୁ ମିଶା ଦୟା କଲେନି ହେଲେ। ତାପରେ ମୁଁ ତାକୁ କହିଲି, ଯଦି 10ଟା ପୁଡ଼ିଆ ଡେଲି ଖାଉଛ ବୋଲେ ଅତି କମରେ 50 ଟଙ୍କାର ପୁଡ଼ିଆ ଖାଉଛ, 50 ଟଙ୍କାର ପୁଡ଼ିଆ ଖାଉଛ ହେଲେ 50 ଟଙ୍କାର ପୁଡ଼ିଆ ଦିନକୁ ଖାଇଲେ ବୋଲେ ହାଟକୁ କେତେ ହେଲା? 350। 350 ଟଙ୍କାର ପୁଡ଼ିଆ ତୁମେ ଖାଇବ, ଆରେ 10 ଟଙ୍କା ଚାନ୍ଦା ପକାଇବ, ତମର ଥମନାରେ ଘା ହେବ ନାହିଁ, କାକେ ହେବ ବୋଲି। ମୋଟ ମୋଟ ଶୁଣିଲା ପଲେଇଲା, ପଲା କେନେ ପଲେଇବୁ, ପଲେଇବୁ କୋଉଠି ଯିବୁ? ବେଶ ଦୂର ଗଲେ ବୋଲେ ଜୟପୁର ଆଗ ଯିବୁ। ପୁଡ଼ିଆ ଖାଉ ମାନେ କୋଉଠି ଯିବେ? ଏଇଟା ଜୟପୁର ଆଗ, ନର୍କ ଆଗ। ନର୍କର ଭଲ ନାଁଟା ହେଉଛି ଜୟପୁର। ନର୍କ ବୋଲେ, ନର୍କ ବୋଲେ କାଇଟା, ନର୍କ ବୋଲେ କାଇଟା ନାହିଁ, ନର୍କ ବୋଲେ ଜୟପୁର। ଯୋଉଠି ଜୟ କେବେ ଲିବ ନାଇଁ, 8 କାଳ 12 ମାସ ଯୋଉଠି ସବୁବେଳେ ଜୟ ଲାଗୁଥିବ ସେ ଜୟପୁର। ଏ ପୁଡ଼ିଆ କେନେ ଯିବ? ରିସାଇପଲ ଯା, କେତେ ଦୂର ଯିବୁ? ପୁଡ଼ିଆ ଖାଇକି ଜୟପୁର ଆଗ ଯିବୁ, କେତେ ଦୂର ଯିବୁ? ଆରେ ଭଉଣୀମାନେ, ଆପଣମାନଙ୍କୁ ବି କହିବା ପାଇଁ ଚାହେଁ, ଆଇଲା ବେଳକୁ ସେ ଚାନ୍ଦା ଚାଉଳରେ 5 ଟଙ୍କା ତୋପିକରି ଆଣି ନଥିବ, ବେଳେ ତୋପି ଉଟକାଉଥିବେ, ପିଲା ବେଟି କୁରକୁରେ କିଣି ଖାଇ ଦେଇଥିବ। ଏଇଟା ମନେ ଦେଖେ ନାଇଁ ନାଇଁ, ଆପଣ ସୋମବାରରୁ ଶନିବାର ଯାଏଁ ପ୍ରିପେୟାର ହୁଅନ୍ତୁ, ତାପରେ ଆଣିକରି ଦାନ ଦିଅନ୍ତୁ, ଅଭାବ ଦୂର। ବାଇବେଲ କହୁଛି ଦିଅ ତହିଁରେ ତୁମକୁ ଦିଆଯିବ। ଏ କାକୁତି କାହିଁକି ହେଉଛୁ? ଆମେ ଦେଉନୁ ପାଇଁ ପାଉନୁ, ଯାହା ବୁଣିବୁ ସେଇଟା ତ କାଟିବୁ, ଆମେ ଦଉନୁ ପାଇଁ ପାଉନୁ। ଭଉଣୀମାନେ ଟିକେ ଚିନ୍ତା କରି ଦେଖନ୍ତୁ, ଯାହାର ଘର ସାନଟା ପିଲା ଥିବ, ହଗିସ୍ ପିନ୍ଧାଉଛନ୍ତି କି ନାହିଁ? ନାଇଁ କି? ହଗିସ୍ ଗୋଟେ କେତେଟା 10 ଟଙ୍କା। ହଗିସ୍ କି କାମରେ ଆଇବ? କିଛି ନାହିଁ। ହଗିସ୍ ଆରେ ମୁତିସ୍, ହଗିସ୍ର କାମ କ'ଣ? ହାଗିସ୍ ଆରେ ମୁତିସ୍, ତାପରେ ଫିଙ୍ଗିସ୍ ଆରେ କି ଆରେ କାଇଁ ଶୁଖାଇଥିବୁ କାଚି କରି।
ନାଇଁ, ହଗିସ୍କୁ କାଚିକି ଶୁଖାଇବ କି ନାଇଁ? ହଗିସ୍ ମୁତିସ୍, ତାପରେ ଫିଙ୍ଗିସ୍, ହେଲା, ତାପରେ ଫିଙ୍ଗିଦେବୁ ସେଟା। କିନ୍ତୁ ଗୋଟେ ହଗିସ୍ କେତେ? 10 ଟଙ୍କା। ଦିନକୁ ଯଦି ତିନିଟା ହଗିସ୍ ବାଇଲା ବୋଲେ, ମୁଁ ସେ କହୁଛି, ସକାଳରୁ 12ଟା ଗୋଟେ, 12ଟାରୁ ସନ୍ଧ୍ୟା ଗୋଟେ, ଆଉ ସନ୍ଧ୍ୟାରୁ ସକାଳ ଯାଏ ଗୋଟେ। ଆଜିକାଲି ସୁବିଧା କି ନାହିଁ? କେତେ ବାରମ୍ବାର ମୋତେ ତ ପିନ୍ଧାଇ ଦେଲେ ଛିଡ଼ିଗଲା କଥା। ଏବେ ଭଉଣୀମାନେ ପଇସା ଦେଇ ହଗିସ୍ କିଣିଛନ୍ତି, କେତେ ହଗଲା ଦେଖୁଥିବେ ଆରି ଅଳପ ହଗିଛି ଥାଉ ତା ସେ ମୋଟ ବାନ୍ଧି କରି ସେ ପିଲା ମୁତି କରି ଏତେ ଗୋଟେ ପୁରା ବାଲ୍ଟି ପୁରା ଅଲା ହେଇକି ବୁଲୁଥିବ। ନାଇଁ, ଗୋଟେ ହଗିସ୍ 10 ଟଙ୍କା ତ ଦିନକୁ 30 ଟଙ୍କା। ଶୁଣ ଭଉଣୀମାନେ, 30 ଟଙ୍କା ହଗିସ୍ ହେଲେ ସପ୍ତାହକୁ କେତେ ହେଲା? 210 ଟଙ୍କା। 200 ଟଙ୍କା। 200 ଟଙ୍କାର ହଗିସ୍ କିଣିବ ଆରେ 10 ଟଙ୍କା ଚାନ୍ଦା ପକାଇବ, ପ୍ରଭୁ ତମକୁ ଆଶୀର୍ବାଦ କରିବେ କି? ଦେଖନ୍ତୁ, ଆଜି ବି ଆମେ ଆସିଛୁ, ସବୁ ଘରେ କେତେ ଲୋକ ମାଂସ ହେଇଥିବ, ମାଛ ହେଇଥିବ, କୁକୁଡ଼ା ହେଇଥିବ, କିଛିଟା ମାନେ ହେଇଥିବ କି ନାହିଁ? ବାଧ୍ୟରେ ହେଇଥିବ। କିନ୍ତୁ ଚାନ୍ଦା କେତେ ଆଣିଛୁ? ଚିନ୍ତା ତମେ ଏକା କର, ମୁଁ କହିବି ନାହିଁ। ଆଜିଠାରୁ ଦୟାକରି ଚର୍ଚ୍ଚ ଆସିଲେ ଖୁଚୁରା ପଇସା ଆଣ ନାହିଁ। ଖୁଚୁରା ପଇସା ଦେବାଟା କ'ଣଟା? ପ୍ରଭୁଙ୍କୁ ଅପମାନ ଦେବାଟା। ସେଟା ପ୍ରଭୁଙ୍କୁ ଅପମାନ ଦେବାଟା। ସେଟା ପାଇଁ ମୁଣ୍ଡ ଯାକ ଢାପା ହେଇଛୁ। ଏ କୁକୁଡ଼ା କିସ୍ ପାଇଁ ହେଇଛି? ଏ ମୁଣ୍ଡ ଯାକ ଋଣ କାହିଁକି ଢାପା ହେଇଛୁ? ଏଟା ପ୍ରଭୁଙ୍କୁ ନ ଦେବା ଦ୍ୱାରା ଏ କିଲସ ଆମକୁ ଆସିଛି। ପ୍ରଭୁଙ୍କୁ ଦେବାଟା ଆରମ୍ଭ କରନ୍ତୁ, ଦିଅନ୍ତୁ। ମାନେ ଦେଖ, ସେ ଚାକିରି କରୁ ମିଶା 10, ସେ କୁଲି କରୁ ମିଶା 10, ସେ କିଛି କାମ ନ କରୁ ମିଶା 10। ହେଲେ ଚାକିରି କରିବା କି ଲାଭ? ମୁଁ କାର୍ ଚେଗି ଆଇବି, ମୁଁ ବାଇକ୍ ଚେଗି ଆଇବି, ମୁଁ ବେଗ ଭର୍ତ୍ତି ସୁନା ହଲାଇ ଆଇବି, ପାଟ ଶାଢ଼ୀ ପିନ୍ଧି ଆଇବି, ଜୁତା ମିଶା ଏ ବୁଆ, ଏ ବୁଆ। ଚିନ୍ତା କରି ଦେଖନ୍ତୁ, ଆଜିକାଲି ଆମେ କ'ଣ କିଣୁନୁ? ପିଲାମାନେ ଯଦି ବାଇବେଲ ଫାଇବେଲ ନାହିଁ, କିଣିଦିଅ ପିଲାମାନଙ୍କୁ ବାଇବେଲ ଗୋଟେ। ବାଇବେଲର ଦାମ ବେଶୀ ନାହିଁ, କେତେ? ଅଧିକ 300 ଟଙ୍କା। ନାଇଟିରୁ ମିଶା ଶସ୍ତା, ନାଇଟିରୁ ମିଶା ଶସ୍ତା ବାଇବଲ, ଲିପଷ୍ଟିକ୍ରୁ ମିଶା ଶସ୍ତା। ସେ ବାଇବଲ ପିଲାର ହାତରେ ଥିବାର ଅଛି। ତ ମୁଁ ଆପଣମାନଙ୍କୁ କାହିଁକି କହୁଛି, ଏଠି ପାଞ୍ଚ ରୁଟି ଦୁଇ ମାଛ ନେଇ ପ୍ରଭୁଙ୍କ କତିକି ଆସିକରି କହୁଛନ୍ତି, ପ୍ରଭୁ, ଏତେ ଲୋକ ପାଇଁ ଏଇଟା କ'ଣ ହେବ ପ୍ରଶ୍ନ। ମୁଁ ବି କହିବା ପାଇଁ ଚାହେଁ। ଦେଖନ୍ତୁ, ଆମର ବାପା ମାଆଙ୍କ କଥା ଯଦି ଆମେ ଚିନ୍ତା କରି ଦେଖିବା, କେତେ ଦରମା ପାଉଥିଲେ? ସତରେ ବହୁତ କମ୍। ମୋ ବାପା ଟିଚର ଥିଲେ, 20 ଟଙ୍କାର ଦରମା ଆରମ୍ଭ କଲେ, 20 ଟଙ୍କା। ରିଟାୟାରମେଣ୍ଟ ବେଳକୁ ସେ ପାଉଥିଲେ 1850 ଟଙ୍କା। ତାଇରେ ପୁରା ପରିବାର ଚଳାଇଲେ, ଘର ବାନ୍ଧିଲେ, ସବୁ ଯତ୍ନ ନେଲେ। ତାଙ୍କର ଜୀବନଟା କେବେ ଋଣ ମାଗି ନାହାନ୍ତି। ଆମ ଦାଣ୍ଡରେ କେବେ ଲୋକ ଆସି କହିନାହାନ୍ତି ଯେ ଏ ପଇସା ନେଇ ଦେଇନାହିଁ ବୋଲି କରି। ସେମିତି ଚଳାଇଲେ। ଏବେ ଆମକୁ ଯେତିକି ଡାବୁ ମିଶା ଅଣ୍ଟୁ ନାହିଁ। ସ୍ୱାମୀ ସ୍ତ୍ରୀ କାମ କଲେ ଅଣ୍ଟୁ ନାହିଁ, আর ଦୁନିଆ ପଇସା ଅଣ୍ଟୁ ନାହିଁ। କାହିଁକି ଅଣ୍ଟୁ ନାହିଁ? କାହିଁକି ଆମେ ଗୋଟେ କଣା ଥଳିରେ ପକାଇଲା ଭଳିଆ କା ହେଉଛି? ତ ଆଜିଠୁ ଆପଣ ଚେଷ୍ଟା କରିବେ। ମୁଁ ଆପଣମାନେ କହିବାର ଉଦ୍ଦେଶ୍ୟ କ'ଣ? ମୁଁ ଚାହୁଁଛି ଆମ ଲୋକମାନେ ଧନୀ ହୁଅନ୍ତୁ। ଧନୀ କେମିତି ହେବ? ହାତ ଉଧାର ଦେଲେ ଧନୀ ହେବନି। ଏଠି କେତେଟା ଭଉଣୀମାନେ ମୁଁ ଶୁଖାଇ ବସିଛନ୍ତି, କିସ୍ ପାଇଁ ବସିଛନ୍ତି? କାହାକୁ ହାତ ଉଧାର ଦେଇ ଦେଇଛନ୍ତି, ମିଳୁନାହିଁ, ଖୁସ କରି ଲୁଚାଇ କରି ଦେଇଛନ୍ତି। ସେ ବି ଜାଣିଛି, ସେ ବି ଦେଉନାହିଁ। ବେଶୀ ବାରମ୍ବାର ଆ ନାହିଁ, ଦେଖ, ମୋତେ ବି ସେ ଇଜ୍ଜତ ଅଛି। ଏବେ ସ୍ୱାମୀକୁ କହିପାରୁନାହାନ୍ତି, ସ୍ୱାମୀକୁ କହିଲେ ହୁଡ଼ବ ଭାଇ, ଦେହ ଖରାପ ହେଇ ମୁଣ୍ଡରେ ବିପି ଚେକି କରି ଚୁପ୍। ଆଜି କେତେଟା ତ ଏମିତି ଋଣ ମାଗବାକୁ ଆସିବେ, ଆପଣ ଶୁଣିଥାନ୍ତୁ ଦୟାକରି। ପଇସା ମାଗବେ, ପଇସା ପତ୍ର ନାହିଁ ବୋଲେ ସେ କାନଟା ହେଲେ ଦେଇଥାଲୋ, ବାନ୍ଦା କରି ଘେନି ଦେଇଥିଲା ତ ବାନ୍ଦା। ସେ ଭୁଲ କାମ କେବେ କରିବେ ନାହିଁ। କାହିଁକି ଲୋକମାନେ ଏତେ ଋଣଗ୍ରସ୍ତ ଅଛନ୍ତି, ଆପଣ ଯେଉଁଟା ମିଶା ଦେଲେ ଆସିବ ନାହିଁ। ଆଜି ପ୍ରାର୍ଥନା କରନ୍ତୁ, ଯଦି କାହାକୁ ସାହାଯ୍ୟ କରିବାର ଅଛି ସାହାଯ୍ୟ କରନ୍ତୁ, ମାତ୍ର ଏ ଇଣ୍ଟରେଷ୍ଟ ପାଇଁ ଦିଅନ୍ତୁ। ଯାହା ପାଇଁ ଇଣ୍ଟରେଷ୍ଟ ଅଛି ସେ ଯିବ, ସେ ଆଗକୁ ବୁଝିବ ସେ। ପ୍ରାର୍ଥନା କର, ଏ କିଲସ ଆମର ଗାଁଠୁ ଦୂର ହେବା ଦରକାର। ଥରେ ଗୋଟେ ଗାଁରେ ଯାଇଥିଲି ରବିବାର ପ୍ରାର୍ଥନା ବେଳେ, 30ଟା ଭଉଣୀ ଉଠି ପଳାଇଲେ, 30ଟା ଭଉଣୀ ପଳାଇଲେ। ମୁଁ ସେ ପାଳକ ଆଜ୍ଞା ପଚାରିଲି, ହଇ ଆଜ୍ଞା, ଏ ଭଉଣୀମାନେ କେନେ ଗଲେ? କି ମରି ମୁରା ଗଲା କି କେମିତି ବୋଲିଲି ମୁଇଁ। ଆଜ୍ଞା, ସେମିତି କଥା କହୁନା ଆଜ୍ଞା, ସବୁ ଭଲ ଅଛନ୍ତି। କିସ୍ ପାଇଁ ଗଲେ? ନାଇଁ, ତାଙ୍କର ସାର୍ ଆସିଛନ୍ତି। ତମେ କାହିଁ ତାଙ୍କର ସାର୍ ବୋଲିଲି ମୁଇଁ। ମୁଇଁ କୋଉଠି ସାର୍ ଆଜ୍ଞା, ତାଙ୍କର ଲୋନ୍ ସାର୍। ମୁଇଁ ନମସ୍କାର କରୁଛି ବିଶ୍ୱାସୀମାନଙ୍କୁ, ସେମାନେ ମୋତେ କୁହନ୍ତି ମୁଁ ନମସ୍କାର ମା ବୋଲେ, ହଁ ନମସ୍କାର। ନମସ୍କାର ନ କଲେ ଗାଡ଼ିଆ ଗାଡ଼ିଆ ଦେଖିଥାଉଛନ୍ତି ସେମାନେ। ମାତ୍ର ଗ୍ରୁପ୍ ବାଲା ଚିଠି ବାଲା ମାନଙ୍କୁ ଯାଉଛୁ, ନମସ୍କାର ସାର୍। ସେମାନେ ଆଜି ଘରେ ବସି ହାଲା ଚୁଲା ବସିଥାଉଛନ୍ତି କି କେମିତି ଋଣ କେମିତି ଦଉଛନ୍ତି ଦେଖନ୍ତୁ। ଗ୍ରୁପକୁ ଦଉଛନ୍ତି, ଜଣକୁ ଦେଲେ ମିଳିବ ନାହିଁ, ଗ୍ରୁପକୁ ଦଉଛନ୍ତି। 20 ଲୋକ ଦେଇ କ'ଣ କରିବେ? 20 ଲୋକ ଡାବୁ ଆଣିଲେ ଏକା ମୁଇଁ ଧରିବି ବୋଲଛି ସେ, ବୁଝିଲେ? ସେଥିପାଇଁ ଯଦି କିଏ ଦଉନାହିଁ, ଏ 19 ଲୋକ ଯାଇ ତାର ଘରେ କାଉ ମାନ୍ଦା ପରା ବସିଥାଉଛନ୍ତି। ଯଦି ସେ ନଦେଲେ ଇଏ ଦେବ। କେମିତି ପଲିସି ଭାବି ଦେଖନ୍ତୁ।
ମୋର କଥା ଦୟାକରି ଶୁଣନ୍ତୁ। ଆପଣ ପ୍ରଭୁଙ୍କ ହାତରେ ଦିଅନ୍ତୁ, ପ୍ରଭୁ ଆଶୀର୍ବାଦ କରିବେ। ଅବ୍ରାହମଙ୍କର ପ୍ରଶ୍ନ କ'ଣ? ପ୍ରଭୁ, ତୁମେ ମୋତେ କ'ଣ ଦେବ? ଏଇଠି କ'ଣ ଲେଖାଯାଉଛି? ଆନ୍ଦ୍ରିୟ କହୁଛନ୍ତି କ'ଣ ବୋଲିକରି, ପ୍ରଭୁ, ଏତେ ଲୋକ ପାଇଁ ଏଇଟା କ'ଣ ହବ? ହେବ। ଭଉଣୀମାନେ, ଟିକେ ଚାଉଳକୁ ପ୍ରାର୍ଥନା କରି ଖର୍ଚ୍ଚ ରାନ୍ଧି ଖାଇଛନ୍ତି କି ନାହିଁ? ଚାଉଳ ସର୍ବ ଡାବା ସରିଲା ବେ କୋଉଠି ସରୁଛି? ନୂଆ ଚାଉଳ ନୂଆ ଏବେ ଚଲେଇଛୁ ଆଗ ସେଇଟା। ସେ ଗ୍ୟାସ୍ ଆଣିବେ ସର୍ବ ସର୍ବ ବୋଲିକରି ହାଲା ଝୁଲା କରି କରି ସକାଳେ ଖେଟାଇ ଦେଉଛୁ। ପ୍ରଭୁ ଟିକେ ରାଜା, ଭାତ ବାହାରୁଛି ରାଜା, ଶାଗ ଟିକେ ହଉ ପ୍ରଭୁ, ଚା ଟିକେ ହଉ ବୋଲି ହାଲା ଝୁଲା କଲେ କୋଉଠି ଟାକେ ବାହାରୁଛି? ହେଉଛି କି ନାହିଁ? ହେଉଛି। ଆପଣ ପ୍ରଭୁଙ୍କ ହାତରେ ତ ଦିଅନ୍ତୁ। ଭଉଣୀମାନେ, କିଚେନରେ ଯିବା ପୂର୍ବରୁ ପ୍ରାର୍ଥନା କରିକି ଯିବେ। ହାଟକୁ ଯିବା ପୂର୍ବରୁ ପ୍ରାର୍ଥନା, ଅଫିସକୁ ଯିବା ପୂର୍ବରୁ କଲେ ଆଗ ପ୍ରାର୍ଥନା କରିକି ଯାଆନ୍ତୁ। କାରଣ ସାମ୍ନାରେ କ'ଣ ସମସ୍ୟା ଅଛି ଆପଣ ଜାଣିନାହାନ୍ତି। ପ୍ରାର୍ଥନା କରି ଯାଆନ୍ତୁ। ପ୍ରଭୁ ଯୀଶୁ କ'ଣ କଲେ? ପ୍ରାର୍ଥନା କଲେ, ବଢ଼ାଇ ଦେଲେ ବାଟ। କାରଣ ପ୍ରାର୍ଥନା ପରେ ଗୋଟେ ଆଶୀର୍ବାଦଟା ଆସିଥାଏ। ଏଠି ଲେଖାଯାଉଛି କ'ଣ? ପାଞ୍ଚ ରୋଟି ଦୁଇ ମାଛ। ପ୍ରଭୁ ସବୁକୁ କାହିଁକି ଏ କଥା ମୁଁ କହୁଛି ଯେ ଆମର ପ୍ରଭୁଙ୍କ ପାଖରେ ଅସମ୍ଭବ କିଛି। ଗୋଟେ ପଦ ପଢ଼ିବେ, ଯିରିମିୟ ପୁସ୍ତକ ଖୋଲନ୍ତୁ ମୋ ସହିତ। ଯିରିମିୟ ତାର 32 ପର୍ବ 27 ପଦ। ଯିରିମିୟ 32 ତାର 27। ଦେଖ, ଆମ୍ଭେ ସଦାପ୍ରଭୁ, ସମଗ୍ର ମର୍ତ୍ତ୍ୟର ପରମେଶ୍ୱର, ଆମ୍ଭର ଅସାଧ୍ୟ କିଛି ନାହିଁ। ଆମର ଅସାଧ୍ୟ କି କିଛି ଅଛି? ଏଠି ପ୍ରଭୁ ପଚାରୁଛନ୍ତି। କିନ୍ତୁ ଆପଣ 17 ପଦ ଦେଖିବେ, କ'ଣ ଲେଖା ଅଛି? ହେ ପ୍ରଭୁ ସଦାପ୍ରଭୁ, ତୁମେ ଆପଣା ମହାପରାକ୍ରମ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଆକାଶମଣ୍ଡଳ ପୃଥିବୀ ନିର୍ମାଣ କରିଅଛ, ତୁମ୍ଭର ଅସାଧ୍ୟ କିଛି ହିଁ ନାହିଁ। କେତେ ବଡ଼ କଥା ଦେଖନ୍ତୁ। ପ୍ରଭୁଙ୍କ ପାଖରେ, ଭାଇ ଭଉଣୀମାନେ ଶୁଣନ୍ତୁ, ଅସାଧ୍ୟ ମୋ ପାଇଁ ଅଛି, କିନ୍ତୁ ପ୍ରଭୁଙ୍କ ପାଖରେ କିଛି ଅସାଧ୍ୟ। ଆଉ ଯଦି ଆପଣ ସମସ୍ୟାରେ ଆସିଛନ୍ତି, ଋଣରେ ଆସିଛନ୍ତି, ରୋଗରେ ଆସିଛନ୍ତି, କଷ୍ଟରେ ଆସିଛନ୍ତି, ଆଜି ରବିବାର ଉପାସନା ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ପାଖରେ କିଛି ଅସାଧ୍ୟ। ବାଇବଲ କହୁଛି, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସାଧ୍ୟ ଅଟେ, ସାଧ୍ୟ ଅଟେ। ଆପଣ ବିଶ୍ୱାସ କରନ୍ତୁ। ଆମେ କ'ଣ କରୁଛୁ? ବିଶ୍ୱାସ କରୁନୁ, ପ୍ରାର୍ଥନା କରୁଛୁ, ମୋତେ ବିଶ୍ୱାସ ନାହିଁ। ସତରେ ନାଇଁ ଭଉଣୀମାନେ? ପ୍ରାର୍ଥନା କରିବେ, ପ୍ରଭୁ, ଏ ଆଟା ଦୁକା ପ୍ରଭୁ ବେଶୀ କଷ୍ଟ ହେଉଛି, ପ୍ରଭୁ ଦୟା କର, ସୁସ୍ଥ କର ରାଜା, ଭଲ କର ରାଜା ବୋଲିବେ। ମୋତେ ପ୍ରାର୍ଥନା ସରିଲା ପରେ ଏ ଆଟା ଦୁକା ନ ଛାଡ଼େ, ମରଲେ ଏକା ଛାଡ଼ସିବେ। କେବେ ଛାଡ଼ିବ ଏଇଟା? ମରଲେ ଏକା ଛାଡ଼ିବ। ସ୍ୱାମୀ ମଦ ପିଉଛି, ତା ପାଇଁ ପ୍ରଭୁ ମଦ ଛାଡ଼ି ଦଉ ରାଜା, ମଦ ଛାଡ଼ି ଦଉ, ଛାଡ଼ି ଦଉ, ଛାଡ଼ି ଦଉ। ପରେ ମନ କିସ କହୁଥିବ, କୁଇ ଛାଡ଼ବ ଏଇଟା, ମରଲେ ମିଶା ଛାଡ଼ବ ନାଇଁ। ଆମର ବିଶ୍ୱାସ ଭିନ୍ନଟା ଅଛି। ପ୍ରାର୍ଥନା କରୁଛୁ, ପ୍ରଭୁ ମୋର ଛୁଆକୁ ସୁସ୍ଥ କର, ପ୍ରଭୁ ମୋର ଛୁଆକୁ ସିକଲ ସେଲ୍ ହେଇଛି, ସୁସ୍ଥ କର, ଦୟା କର, ସୁସ୍ଥ କର ବୋଲିବେ। ତାଙ୍କଟା ତ 18 ବର୍ଷର ମରିଗଲା, ସେ ତ 13 ବର୍ଷର ମରିଗଲା, ସେ ତ ବିବାହୀ ମରିଗଲା, ଏ ମିଶା ମରି ଯାଇସିବେ ନାଇଁ। ବିଶ୍ୱାସ କରନ୍ତୁ। ବିଶ୍ୱାସ ମୁଁ ଦେଖିଛି, ଯେଉଁମାନେ ଜନ୍ମରୁ ସିକଲ ସେଲ୍ ଥିବା ପିଲାମାନେ, କୋରାପୁଟରେ ଜଣେ ଅଛନ୍ତି ପୋଲିସ ଅଫିସର ଜଣେ, ସେ ମୋତେ କହୁଥିଲେ, ନିରଞ୍ଜନ ବାବୁ, ମୁଁ ସିକଲ ସେଲ୍ ସାନ ବେଳରୁ ମୁଁ ଜାଣିଛି, କଷ୍ଟରେ ମୁଁ ବଢ଼ିଛି, କିନ୍ତୁ ମୁଁ ଯେତେବେଳେ ମୋର ମା ମୋତେ ଗୋଟେ ବାଇବଲ ଦେଲା, ମୋତେ ରେଗୁଲାର ଚର୍ଚ୍ଚକୁ ନେଇକି ଯିବାର, ମୁଁ ପ୍ରାର୍ଥନା ଯିବାର, ମୋର ମା ପ୍ରାର୍ଥନା, ମୁଁ କଷ୍ଟ ପାଉଥିଲି, କିନ୍ତୁ ପରେ କଲେଜ ପଢ଼ିଲି, ତାପରେ ମୁଁ ପୋଲିସରେ ଗଲି ବୋଲି ପୋଲିସରେ ଗଲି। ଆଉ ପୋଲିସରେ ଯାଇକରି ଆଜି ସେ ରିଟାୟାରମେଣ୍ଟ ହେଇଛନ୍ତି। ଆଉ ହୃଷ୍ଟପୁଷ୍ଟ ଏବେ ବି ତିନି ଚାରିଟା ବେଟି ଫିଙ୍ଗିଦେବେ ସେ। ଏବେ ବି ସିକଲ ସେଲ୍ ଅଛି, ମାତ୍ର ମରି ନାହିଁ। ମୁଁ କହିବା ପାଇଁ ଚାହେଁ, ଆପଣ ବିଶ୍ୱାସ ଅନୁସାରେ ପ୍ରଭୁ ଆଶୀର୍ବାଦ କରିବେ। ଯାର ବିଶ୍ୱାସ ଯେଡ଼େଟା, ତାର ପ୍ରଭୁ ସେଇଟା। ଆମର ବିଶ୍ୱାସ ନାହିଁ, ନ ହେ, ହେବ ନାହିଁ, ହେବ ନାହିଁ, କିସ୍ ପାଇଁ ହେବ ନାହିଁ? ଲେଖାଯାଉଛି କ'ଣ ବୋଲି ଏ କହୁଛନ୍ତି, ହେ ପ୍ରଭୁ ସଦାପ୍ରଭୁ, ତୁମେ ଆପଣ ମହାପରାକ୍ରମ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଆକାଶମଣ୍ଡଳ ଓ ପୃଥିବୀ ନିର୍ମାଣ କରିଅଛ, ତୁମର ଅସାଧ୍ୟ କିଛି ହିଁ ନାହିଁ। ଆଜି ଯିବା ସମୟରେ ମୁଁ କହିବା ପାଇଁ ଚାହେଁ, ଅବ୍ରାହମ କହୁଛନ୍ତି, ପ୍ରଭୁ ତୁମେ ମୋତେ କ'ଣ ଦେବ? ତୁମେ ମୋତେ କ'ଣ ଦେବ? ନାଇଁ, ପ୍ରଭୁ ଦେବେ, ପ୍ରଭୁ କରିବେ। ପ୍ରଭୁ କହିଲେ ମୁଁ କରିବି ମୋ ଟାଇମ୍ରେ। ମୁଁ ପାଞ୍ଚ ରୁଟି ଦୁଇ ମାଛ ଖାଇଲେ, ଆରେ ବଳକଲା ମିଶା ବଳକଲା ମଧ୍ୟ ସେଇଟା। ଦେଖନ୍ତୁ, ବେଳେବେଳେ ଆପଣଙ୍କର ଝିଅର କି ପୁଅର ବାହାଘର ପାଇଁ ଆପଣ ବ୍ୟସ୍ତ ହେଉଥିବେ, ବ୍ୟସ୍ତ ହେଉଥିବେ, କୋଉଠି ପଇସା ହେବ, କେମିତି କରିବୁ, କିସ୍ଟା କରିବୁ ବେଳକୁ ସେ ବିବାହ ମିଶା ସରିଯିବ, ଆଉ ଲାଷ୍ଟକୁ ପଇସା ମିଶା ବଳିଥିବ କି ନାହିଁ? ବଳିଥିବ। ପରେ କେମିତି ବଳକଲା, କେମିତି ହେଲା, ମୁଁ ତ ଭାବି ପାରୁନାହିଁ। ଏବେ ମଝିରେ ଜଣେ ଲୋକ ଭେଟିଥିଲୁ, ସେ ମିଟିଂ ଆମର ଜେଲସି ଲୋକ ଗୋଟେ ମିଟିଂ କରିଥିଲେ, ମୁଁ ଯାଇଥିଲି ସେଠି।
ଆମର ନେଇଗାଁରେ, କୋଟପାଡ଼ ଭିତରେ ନେଇଗାଁ ଅଛି, ନେଇଗାଁ ଯାଇଥିଲୁ। ସେ ଭାଇଟା ନବରଙ୍ଗପୁରରେ ଗୋଟେ ଦୋକାନ କରିଛନ୍ତି। ସେ ମିଟିଂ କରିଥିଲେ, କହୁଥିଲେ, ଆଜ୍ଞା, ମୋତେ କେମିତି ପ୍ରଭୁ ଆଶୀର୍ବାଦ କରୁଛନ୍ତି କି ଆଜ୍ଞା, ପଇସା କେବେ ବି ଅଭାବ ହେବ ନାହିଁ। ମୁଁ ଯାହାକୁ ବି ସାହାଯ୍ୟ କରୁଛି, କାହାକୁ ଦଉଛି, ଏ ଚର୍ଚ୍ଚ ଦଉଛି, ସେଠି ଦଉଛି, ଏଠି ଦଉଛି, ହେଲେ ବି ସେ ଅଭାବ ନାହିଁ। ମୋର ଆଶୀର୍ବାଦକୁ ଦେଖି ଲୋକ ଭାବୁଛନ୍ତି ଏ ଗଞ୍ଜେଇ ବେପାର ଫେପାର କରୁନାହିଁ ତ ବୋଲି କରି। ମାନେ ପ୍ରଭୁ ଏମିତି ଆଶୀର୍ବାଦ କରିବେ, ଆମର ଆଶୀର୍ବାଦ ଦେଖି ଲୋକ ଆଚମ୍ବିତ ହେବେ। ପ୍ରଭୁଙ୍କ ଉପରେ ସନ୍ଦେହ କରନ୍ତୁ ନାହିଁ। ଆଜି ଆପଣଙ୍କ ମନରେ ଯାହା ବି ସନ୍ଦେହ ଅଛି, ପ୍ରଭୁଙ୍କ ଉପରେ ରଖନ୍ତୁ। କୁହନ୍ତୁ, ପ୍ରଭୁ, ମୁଁ ବିଶ୍ୱାସ କରିପାରୁନି, ମୋତେ ସାହାଯ୍ୟ କର। ହଁ, ପ୍ରଭୁ ସାହାଯ୍ୟ କରିବେ।